ରୋଡ ଉପରେ ଠିଆ ହେଇଛି, ହଠାତ୍ ମୋତେ 10-15 ଜଣ ଆସିଲେ, ରୋଡରେ ପିଟିକି କାଚ ଫାଚ ଭାଙ୍ଗିଲେ, ଗ୍ଲାସ୍ ଖୋଲିଲେ। ପଚାରିଲି କ'ଣ ହେଇଛି, ମୋତେ ଧକ୍କା ଫକ୍କା ମାରିଲେ, ମୋତେ ରୋଡ ଗାଡ଼ି ପଛରେ ବାଡ଼ା ବାଡ଼ି କରି ଭାଙ୍ଗିଦେଲେ। କହିଲେ ବବି ଦାସ ପଠେଇଛି, କହିଲା ବାଡ଼େଇକି ଯାଜପୁର ତମ ସାଙ୍ଗେ ଯାହା କଲେ ତ ଏମିତି ରାଜୁତ ଫୋପାଡ଼ିଲେ। ରୋଡ ଚେନ୍ ଥିଲା, ଚେନ୍ ଛିଡ଼େଇ ନେଇକି ଫୋପାଡ଼ି ମୋତେ ବାଡ଼ାବାଡ଼ି ଧକ୍କା ଦେଇ କହିଲେ ବବି ଦାସ ପଠେଇଛି, ତୁ ମାରିବି ଯାହା କଲେ। ଯାଜପୁର ଟାଉନ
ସେ ନାରାୟଣ ନାୟକ ଛିଡ଼େଇ
ଆଉ ଦେଖିଲେ ଅଧିକାରୀ କିଏ କହିଲା ରୋଡ ବନ୍ଦ କରିବାକୁ, ରାସ୍ତା ଜାଳିଲେ କ'ଣ ପାଇଁ? ଆଉ ଏଭଳି ଆକ୍ରୋଶରେ ଯଦି ରହିବ ବିଜୁ ଜନତା ଦଳ, ଏମିତି ଲୋକ ରୋଡରେ ଯଦି ବାଡ଼ାବାଡ଼ି କରି ଏମିତି ଧମକା ଗାଡ଼ି କରିବେ, ମାରଣାତ୍ମକ ଆତ୍ମହତ୍ୟା କରିବେ, ଏଇ ଅବସ୍ଥା ରୋଡରେ ପଡ଼ିକି ରହିଛି। ଆଉ
ଭାଇ, ଟିକେ ସାଇଡ୍। ଭାଇ, ଟିକେ ଭାଇ।
ଭାଇ ଟିକେ ରୁହ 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 ରୁହ, ଟିକେ ରୁହ ଟିକେ।
ଅଡିଓ
ଅନିଲ ସାଇଡ୍।
ଭାଇ, କଣ ହେଇଛି ଘଟଣାଟା, କଣ ହେଇଛି?
ଷ୍ଟ୍ରାଇକ୍ କରିଥିଲେ।
ତାହେଲେ ଭାଇ, ନିଶ୍ଚିତ ଆପଣ ଜଣେଇବେ କି ନାଇଁ? ପିଏସ୍ ଉପରେ ସମସ୍ତ ଆକ୍ରମଣ, ଗାଡ଼ି କିଛି ହେଇଛି?
ପଚାରନ୍ତୁ, ପିଏସ୍କୁ ପଚାରି ପାରିବେ, ପିଏସ୍ କହିବେ ତାଙ୍କୁ କିଏ ଧମକେଇଲା, କ'ଣ କଲା, କ'ଣ କହିଲେ। ପିଏସ୍କୁ ପଚାରନ୍ତୁ, ପିଏସ୍ କହିପାରିବେ।
କଣ କହିବେ, କଣ ଘଟଣା ଟିକେ କହିବେ?
ଆଜ୍ଞା, ଆମେ ଯାଉଥିଲୁ ଆଜ୍ଞା, ଆମର ଡିଡିଏମ୍ଙ୍କ ପାଖକୁ ମିଟିଂ ଯାଉଥିଲୁ ଆଜ୍ଞା। ମିଟିଂ ଗଲାବେଳେ ଏଇଠି ରାସ୍ତା ରୋକ ଘଟିଥିଲା। ଆମେ ଗାଡ଼ିର ରୋରେ ଥିଲୁ। ରୋରେ ଥିଲା ପରେ ହଠାତ୍ 20-30 ଲୋକ ଆସିଲେ। 20-30 ଲୋକ ଆସିକି କହିଲେ, କ'ଣ ପାଇଁ ତମେ ବିଜେପି ବାଲା ଆସିବ, ତମେ ବବି ଦାସକୁ କ'ଣ ପାଇଁ ପାଟି କରୁଥିଲ, ଇଏ କରୁଥିଲ, ଏମିତି କହିକି ମୋତେ ଯେତେବେଳେ ମୁଁ ଅପୋଜ କରିବାକୁ ଚେଷ୍ଟା କଲି, ମୋତେ ଧକ୍କା ଫକା ମାରିଲେ। ମୋତେ ଧକ୍କା ମାରି ପେଲି ଫାଲି ଦେଇକି କହିଲେ ଆମେ ବାଡ଼େଇବୁ। ସେ ଗାଡ଼ି ଆଗ ବାଜିଲେ, ସାର୍ଙ୍କୁ ଧକ୍କା ଗଳା ଫଳା ଧରିକି ଘୋଷାରିଲେ। ତାଙ୍କ ଚେନ୍ ଫେନ୍ ସାର୍ ଥିଲା, ଛିଡ଼ିଗଲା। ପଛ ଗାଡ଼ି କାଚଟା ବାଡ଼େଇ ଭାଙ୍ଗି ଦେଇଛନ୍ତି ଆଜ୍ଞା। ମୋତେ ଧକ୍କା ଫକା ମାରିକି ଏପଟେ ପଛ ବାଡ଼େଇ ଭାଙ୍ଗି ଦେଇଛନ୍ତି। ମୋତେ ଧକ୍କା ଫକା ମାରି ବାହାର କରିଦେଲେ।
ସ୍ଥିତି ଉତ୍ତେଜନା ରହିଛି। ଆଉ ଏ ଯେଉଁ ଉତ୍ତେଜନା ରହିଛି, କେବଳ ରାଜନୈତିକ ଦୃଷ୍ଟିକୋଣରୁ ଏ ହେଇଥିବ ବୋଲି ମଧ୍ୟ ଲିକୁ ସାହୁ ଅଭିଯୋଗ ଆଣିଛନ୍ତି ଯେ କିଛି ଯେଉଁ ବିଜେଡ଼ିର ସମର୍ଥକ ଯେଉଁ ରହିଛନ୍ତି ଯୁବକ, ସେମାନେ ଆକ୍ରମଣ କରିଥିଲେ। ଯଦିଓ ଆକ୍ରମଣ କାରଣ ସ୍ପଷ୍ଟ ହେଇନାହିଁ, କିନ୍ତୁ ବର୍ତ୍ତମାନ ପାଇଁ କିଛି ଲୋକଙ୍କ ଆକ୍ରମଣ ମଧ୍ୟ ହେଇଛି। ଦେଖିବେ, ବର୍ତ୍ତମାନ ପାଇଁ ଚାରିକରେ ଯେଉଁ ଲିକୁ ସାହୁଙ୍କ ସମର୍ଥକ, ଯାଜପୁର ବିଜେପି ଲୋକ ବର୍ତ୍ତମାନ ପାଇଁ ସମସ୍ତେ ଘେରି ରହିଛନ୍ତି। ବର୍ତ୍ତମାନ ପାଇଁ ପରିସ୍ଥିତି ଯାହା ଉତ୍ତେଜନା ରହିଛି, ପୋଲିସ ଘଟଣାସ୍ଥଳରେ ମୁତୟନ ରହିଛି। ତେଣୁ କାହିଁକି ଲିକୁ ସାହୁଙ୍କ ଉପରେ ଆକ୍ରମଣ କଲା, ଲିକୁ ସାହୁଙ୍କର କ'ଣ ଭୂମିକା ଥିଲା, ତାକୁ ନେଇକି ବର୍ତ୍ତମାନ ଦେଖିବେ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ରହିଛି, ପୋଲିସ ମଧ୍ୟ ରହିଛନ୍ତି। ଆମେ ଆଉ ଥରେ ମଧ୍ୟ ଯିବା, ଲିକୁ ସାହୁଙ୍କୁ ପଚାରିବା ଘଟଣା ସମ୍ପର୍କରେ। ଲିକୁ ସାହୁ ଗାଡ଼ିରେ ବି ବସିଛନ୍ତି, ଦେଖିବେ, କହିବେ ନିଶ୍ଚିତ ଏ ଘଟଣା ଭିତରେ କ'ଣ ଥିଲା ଘଟଣା, ତ ସେ ଯଦିଓ କହିନାହାନ୍ତି। ତେଣୁ ବର୍ତ୍ତମାନ ପାଇଁ ଦେଖନ୍ତୁ, ଲିକୁ ସାହୁ ବର୍ତ୍ତମାନ ପାଇଁ ଯୋଗାଯୋଗରେ ଅଛନ୍ତି। ତେଣୁ ଯାହା ଜଣାପଡ଼ୁଛି, ପରିସ୍ଥିତି ଉତ୍ତେଜନା ରହିଛି, ଘଟଣାସ୍ଥଳରେ ପୋଲିସ ମୁତୟନ ରହିଛି। ଅଦ୍ୟାବଧି ଯଦିଓ ପରିସ୍ଥିତି ଶାନ୍ତ ନାହିଁ, କିନ୍ତୁ ଏ ନେଇକି ଏସ୍ପି ଜିଲ୍ଲାପାଳକୁ ସେ ଜଣାଇଛନ୍ତି କାହିଁକି।